ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭ୍ଲଗ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବହୁତ ଭଲରେ ଅଛି। ତ ଆପଣମାନେ ଜାଣିଥିବେ, ମୋର ପାର୍ଟ 1 ଭ୍ଲଗ୍ରେ ଦେଖିଥିବେ ମୁଁ ମୟୂରଭଞ୍ଜ ଆସିଥିଲି। ତ ଏଇଟା ପାର୍ଟ 2ର ଭ୍ଲଗ୍। ତ ସକାଳୁ ସକାଳୁ ଉଠିକି ଆଉ ଇଚ୍ଛା ହେଲାନି କାହାକୁ ଘରେ ଖାଇବା ପାଇଁ। ତ ଆମେ ପାଖରେ ଯେଉଁଠି ମାର୍କେଟ ଥିଲା, ତ ସେଇଠି ଗରମା ଗରମ ବୋଲି ଗୋଟେ ଅଛି, ସେ ବଢ଼ିଆ ମୁଢ଼ି ଗୋଳେଇକି ଦିଅନ୍ତି, ବଢ଼ିଆ ଲାଗେ, ଭଲ ଲାଗେ। ତାଙ୍କର ମାନେ ସ୍ନାକ୍ସ ଜିନିଷ ଯେତିକି ସବୁ ଗୋଳେଇକି ଦିଅନ୍ତି, ସେଥିରେ ବହୁତ ତାଙ୍କ ମସଲାଟା ହିଁ ବହୁତ ଟେଷ୍ଟ ଥାଏ। ତ ଆମେ ଭାବିଲୁ କି ନାଇଁ, ଯିବୁ, ଯାଇକି ଖାଇକି ଆସିବୁ। ତ ଆମେ 9ଟା ପାଖାପାଖି କିମ୍ବା 8ଟା, 8:30 ହେଇଛି ଏବେ। ତ ଆମେ ବାହାରି ଆସିଛୁ, ରାସ୍ତାରେ ଏବେ ଚାଲିଲୁ ଖାଇବା ପାଇଁ। ଘରେ ଜମା ବି ଇଚ୍ଛା ହେଲାନି ଖାଇବା ପାଇଁ। କହିଲେ ନାଇଁ କି ଆମେ ଖାଇବୁନୁ, ଆମେ ଯାଇକି ଖାଇବୁ ମାର୍କେଟରେ। ତ ବାହାରି ଆସିଛୁ, ଏଠି ପହଞ୍ଚିବା ପହଞ୍ଚିବା ହେଇଗଲାଣି। ତ ଏଇଠି ଆମେ ଫାଇନାଲି ପହଞ୍ଚି ଯାଇଛୁ ସେ ଦୋକାନରେ। ବହୁତ ଭିଡ଼ ଥିଲା ସକାଳୁ ଟାଇମ୍ରେ। ଆମେ ଏଠି ଅର୍ଡ଼ର ଦେଇଛୁ। ଅର୍ଡ଼ର ଦେଲା ପରେ ଏଇଠି ଡୁଡୁଲ ଅନଉଛି, କହୁଛି ଏତେ ଲୋକ କ'ଣ ପାଇଁ? ତ ସମସ୍ତେ ଏଇଠି ବସିଛନ୍ତି, ଖାଉଛନ୍ତି। ଆମେ ୱେଟ୍ କରିଛୁ କେତେବେଳେ ଆସିବ ଆମ ଖାଇବା। ତ ସେ ଆମକୁ ଗୋଟେ ଗୋଟେ ଏମିତି ଦେଉଛନ୍ତି, ଦେଖନ୍ତୁ କେମିତିକା ଗୋଳେଉଛନ୍ତି। ତ ଦେଲା ପରେ ଆସିଯାଇଥିଲା ଖାଇବା। ତ ଡୁଡୁଲକୁ ଟିକେ ମୁଢ଼ିଟା ମୁଁ ଦେଇଦେଲି, ସେ ମୁଢ଼ି ଜମା ଖାଉନି। ଆଉ ମୁଁ ଏଠି ମୁଢ଼ି ତା ସହିତ ମୁଢ଼ିଟା ଗୋଳା ହେଇଛି, ତା ସହିତ ଟିକେ ପିଆଜ ପଡ଼ିଛି ଆଉ ଆଳୁ ଚପ୍ ସହିତ ଡାଲି ବରା, ଓହ କି ଟେଷ୍ଟ! ତାପରେ ଆମେ ଟିକେ ଡ୍ରେସ୍ କିଣିବା ପାଇଁ ବାହାରି ଆସିଥିଲୁ ଗୋଟେ ମଲ୍କୁ। ତ ଆମେ ଯାଇଥିଲୁ ସେ ମଲ୍କୁ, କିନ୍ତୁ ସେଠି ଆମକୁ କିଛି ପସନ୍ଦ ହେଲାନି, ତ ଆମେ ପଳେଇ ଆସିଲୁ।
ଡୁଡୁଲ ପାଇଁ ଦେଖିଲେ କଟା ସେଇଟା ଡୁଡୁଲ ପାଇଁ ନା ହବ ନା ସେଟା ତାକୁ।
ମଲ୍ରୁ ଆସିକି ଆଉ ଗୋଟେ ଜାଗାରୁ ଆମେ କିଛି ଜିନିଷ ଆଣିଥିଲୁ। ମୋର କିଛି କୁର୍ତ୍ତୀ ଆଣିଥିଲି। ତ ଏଇଠି ଡୁଡୁଲ ବସିକି ଖାଉଛୁ। ଆଉ ସିଧା ବାହାରି ଆସିଲୁ ଆମେ, ଆମର ଯେଉଁ କାମ ଚାଲିଛି, ନୂଆ ଜାଗା, ମାନେ ଘର ତିଆରି ଚାଲିଛି ବାପ ଘରେ, ତ ସେଇଠିକି ଆମେ ବାହାରି ଆସିଲୁ। ସେଠି ପାଖାପାଖି ଆମେ ପହଞ୍ଚା ପହଞ୍ଚି ହୋଇଗଲୁଣି। ପହଞ୍ଚିଲା ପରେ ଆପଣମାନଙ୍କୁ ମୁଁ ଦେଖାଉଛି କେମିତି।
ପୁରା ଘର ପାଖରେ ତ ଏଣ୍ଟ୍ରି କରିବା ଚାଲନ୍ତୁ। ଅଧା ତ କାମ ହେଇଛି, ତଥାପି ଟିକେ ଦେଖିଦେବା। ଆଉ ଇଣ୍ଟ୍ରୋଡ୍ୟୁସ୍, ଆମର ଘରର ଇଣ୍ଟ୍ରୋଡ୍ୟୁସ୍ କରିବ ଏଇ ବାବୁ, ଆମର ଦୀପୁ ବାବୁ, ସମୀର ବାବୁ କରିବେ। ତାର ଏଠି ଗୋଟେ କବାଟ ଲାଗିବ ନା?
ହଁ, ଏଠି ଗୋଟେ କବାଟ ଲାଗିବ।
ଏଇଟା ଗୋଟେ କବାଟ, ଏଇଟା ସିଡ଼ି।
ଏ ସିଡ଼ି ତଳେ କାମ ଅଛି, ଜାଗା ଅଛି। ଗୋଟେ ୱାସିଂ ମେସିନ୍ ପାଇଁ ପଏଣ୍ଟ କରାହେଇଛି।
ଏଇ କଟଟା ନା? ଓହୋ।
ଆଉ ଏ ତଳେ ଇନଭର୍ଟର ରହିବ।
ହଁ, ଏଇଟା।
ଏ ରହିଲା ଗଡ ରୁମ୍।
ଏଇଟା
ଠାକୁର ଘର।
ଓହୋ, ଠାକୁର ଘରଟା ଏଇଟା ନା? ଏଇଟା ପା ନା ଷ୍ଟୋର ରୁମ୍ ସେଇଟା। ଠାକୁର ଘର ଏଇଟା ନା? ସେ ମଡୁଲାର ହେଇଗଲେ ଠିକ୍ ହେଇଯିବ ଆଉ ଦେଖାଯାଉନି ଏବେ କିଛି।
ମେନ୍ ଡୋର ରହିବ ଘର ପାଇଁ।
ଏଇଠି ଗୋଟେ ମେନ୍ ଡୋର ରହିବ, ହଁ।
ତାପରେ ଷ୍ଟୋର ରୁମ୍।
ଷ୍ଟୋର ରୁମ୍ଟା ଟିକେ ଛୋଟ ହେଇଗଲା କି ନା ଠିକ୍ ହେଇଗଲେ ହେଇଯିବ। ଷ୍ଟୋର ରୁମ୍ଟା ପ୍ରୋଗ୍ରାମ ନଥିଲା ନା?
ଷ୍ଟୋର ରୁମ୍। ତାପରେ ଫାର୍ଷ୍ଟ ରାଇଟ୍ ସାଇଡ୍ ଫାର୍ଷ୍ଟ ବେଡରୁମ୍।
ଏଇଟା ଫାର୍ଷ୍ଟ ବେଡରୁମ୍ ନା? ଏଇଟା ନର୍ମାଲ ବେଡରୁମ୍ଟା ବୋଧେ, ମାଷ୍ଟର ବେଡରୁମ୍ ସେପଟେ। ଦୁଇଟା ହିଁ ରୁମ୍ ବାହାରି ପଡ଼ିଛି ଆଉ।
ବେଡରୁମ୍, ଆଟାଚ୍ ବାଥରୁମ୍।
ଏଇଟା ଆଟାଚ୍ ଲାଟ୍ରିନ୍ ବାଥରୁମ୍। ଏଇଟା ବାଥରୁମ୍ଟା ବଡ଼ ଅଛି।
ହଁ, ବାଥରୁମ୍ ବଡ଼ ଅଛି।
ଛୋଟ ନାହିଁ, ବଡ଼ ଅଛି।
ଏଇଟା କମ୍ପ୍ଲିଟ୍ ହେଲା ଓପନ୍ କିଚେନ୍ ହଲ୍।
ହଁ, ଏଇଟା ଓପନ୍ କିଚେନ୍ ରହିବ ଯେ ଯୋଉ ଏଇଟା କେତେ ଅଛି? 15 ବାଇ 13।
5 15 12।
15 ବାଇ 12 ନା? ଏଇଟା ବଡ଼ ହବ, ଜଣା ପଡ଼ୁନି, ହେଇଗଲା ପରେ ବଡ଼ ଦେଖାଯିବ। ଏଇଟା ସେ କବର୍ଡ ପାଇଁ ରଖା ହେଇଛି ନା ସ୍ଲାବ୍ ଏଇଟା?
ତାପରେ ବାଥରୁମ୍ ଏଇଠି ଆଉ।
ଆଁ? ଖାଇଦେଲା ନା ଖାଅନି ତମେ? ଏଇଟା ଆଟାଚ୍ ଲାଟ୍ରିନ୍ ବାଥରୁମ୍। ଏଇଟା ଯେମିତି ସେଟା ସେମିତି ଆଉ। ଏଇଟା ବସି ଯାଇଛି ନା ପ୍ୟାଣ୍ଟଟା?
ହଁ, ଏଇଟା ଇଣ୍ଡିଆନ୍।
ସେଟା ଇଣ୍ଡିଆନ୍, ସେଟା କମୋଡ।
ଆଉ ଏଇଟା ଗ୍ଲାସ୍ ଲାଗିବ।
କ'ଣ ଲାଗିବ?
ଗ୍ଲାସ୍, କାଚ ଲାଗିବ।
ଓହୋ, ଗ୍ଲାସ୍ ଲାଗିବ ଆଉ।
ସ୍ଲାଇଡିଂ ବାଲା।
କାଚ ଲାଗିବ କି? କାଚ ଲଗେଇଲେ ଭଲ ହବ।
ସ୍ଲାଇଡିଂ ଗ୍ଲାସ୍ ଲାଗିବ। ୱାନ୍ ସାଇଡ୍ ହିଁ ଖୋଲିବ।
ହଁ, ବୁଝିଲି ଯେ, କିନ୍ତୁ ନା ଆର ଝରକା କରିଥିଲେ ଭଲ ହେଇଥାନ୍ତା।
ଗ୍ଲାସ୍।
ଏଇଟା କିଚେନଟା ଆଉ ଏଇଟା ଓପନ୍ କିଚେନ୍ ରହିବ ଆଉ ଏଇ ପଏଣ୍ଟରୁ ନା।
ଏମିତି ଏଲ୍ ଟାଇପ୍ର ଯୋଉ କିଚେନ୍ ରହିଲା, ଏଇଠି ବସିବ ଇଏ ପଏଣ୍ଟଟା ଆମର ଗୋଟେ ସେଇଠି ଗୋଟେ ବେସିନ୍।
ବେସିନ୍।
ଏଇ ପାଖରେ ଗୋଟେ ବେସିନ୍।
ସେଇଟା କ'ଣ ପାଇଁ?
ଦିଟା ବେସିନ୍ ରଖା ହଉଛି। ଯୋଉ ସେ ରୋଷେଇ କରେ ନା, ତ ଏଇ ଯୋଉ ବାରମ୍ବାର ଯୋଉ ରୋଷେଇ କଲା ବେଳେ କିଛି ଧରିଲୁ, ପୁଣି ହାତ ଧୋଇବା ପାଇଁ ପଡ଼ିବ, ଏଇ ସାଙ୍ଗେ ସାଙ୍ଗେ ମୁଣ୍ଡିକି ହାତ ପାଖରେ ବେସିନ୍ ରହିବ।
ଆଉ ଏଠି ବେସିନ୍ଟା?
ସେଟା ଦିଟା ସମାନ ବେସିନ୍ ରହିବ, ତମେ ଯୋଉଟା ୟୁଜ୍ କରିପାର। ସେଇଟା ହେଲା କୁଇକ୍ ୟୁଜ୍ କରିବା ପାଇଁ।
ତାଠୁ ବେଟର ଏଇଠି ଗୋଟେ ଧର ନର୍ମାଲ ବେସିନ୍ ରହିଯାଇଥାନ୍ତା, ଏଇ ଏପଟେ ଆଉ ଗୋଟେ ସାଇଡ୍ରେ ଖୋଲି ଦେଇଥାନ୍ତୁ ଡାଇନିଂ ପାଇଁ ଗୋଟେ ବେସିନ୍।
ଡାଇନିଂ ପାଇଁ ବେସିନ୍ ଏଇଟା, ଏଇଠି ଗୋଟେ। ଏ ପଏଣ୍ଟଟା। ଏଇଟା ହଉଛି ଇଏ ବାଲା ହବ, ଯୋଉ କଣ ନା ଲାଇଟିଂ ବାଲା ବେସିନ୍ ହବ, ଯୋଉ ବର୍ଷା ବାଲା।
ଲାଇଟିଂ। ଆଉ ଆମର ତ ଏଇଠି ଲିଫ୍ଟ କରିଦେଲେ ହବ, ଏଇଟାରେ ଯୋଉ ଫାଙ୍କାଟା ରହିଛି।
ଲିଫ୍ଟ ପାଇଁ ତଳେ କାମ କରିଥିଲା, ତଳ ଖୋଲା ହେଇଥିଲା।
ଓହୋ।
ତଳୁ ଗାତ ରଖା ହେଇଥିଲା।
ଏତିକି ଫାଙ୍କା ଛଡ଼ା ହେଇଛି। ଏଇଟା ସେ ଯୋଉ କ'ଣ କି ସିଢ଼ି ହବ? ଏଇଟା କି ଷ୍ଟେପ୍ ପାଇଁ ଯେ, ମାନେ କି ସିଢ଼ି? ଚୂଡ଼ା ଛାତ।
ଚୂଡ଼ା ଛାତ ନୁହେଁ, ଷ୍ଟେପ୍ ରଖା ହେଇଛି।
ସେକେଣ୍ଡ ଫ୍ଲୋରକୁ ଯିବାକୁ ରାସ୍ତା। ଆଉ ଏଇଟା ବଡ଼ ବଡ଼ କରାହେଇଛି ନା?
ସେଟା ହେଲା ଚୂଡ଼ା ଛାତ, ହଁ, ରଖିବା ପାଇଁ।
ଚୂଡ଼ା ଛାତ ଗୁଡ଼ାକ। ଆଉ ସେଇଟା ଭିତରେ ଭିତରେ ବଡ଼ ବଡ଼ ବୁରା ଅଛି।
ଏଇ ଜାଗାରେ ସୋଫା ପଡ଼ିବା ପାଇଁ ରଖିବା, ସେଟା ଟିଭି ରହିବ।
ଏଇଠି ଟିଭି।
ସେ ସୋଫା ପଡ଼ିବ ଏମିତି ଏଲ୍ ଟାଇପ୍ର।
ସୋଫା ଏଇଠି। ଏଇଠି ପାଖରୁ କାଚ ଟାଇପ୍ର ଉଠେଇଦେଲେ ହବ।
କାଚ ଉଠିବନି।
ଆଉ?
ଏଇଟା ଏଇ ଜାଗାରେ ଡାଇନିଂ ଓପନ୍ ରହିବ।
ହଁ, ଏଇଟା ଡାଇନିଂଟା ନା, ଏଇ ସାଇଡ୍ରେ ଖାଲି ଟିକେ ଏମିତି କାଚ ଉଠେଇଦେଲେ ଟିକେ।
କାଚ ସେଟା ଯଦି ହବ ତ ଆମେ ଇଏ କରିବା, କାଠରେ କରିବା ହଉଛି ଯୋଉ ଡିଜାଇନ ବାଲା ପାର୍ଶ୍ୱ।
ଓହୋ। ହୁଁ ହୁଁ ହୁଁ
ଦେଖାଉଛି ଡିଜାଇନ।
ଏଇ ଗୋଟେ ଆଉ ଗୋଟେ ଦୁଆର ଆଉ ନା। ଏଇଟା ଏମିତି କ'ଣ ଫାଙ୍କା ଥିବ? ଫାଙ୍କା ଥିବ ନା ଗୋଟେ ଏଇଟା ଲାଗିବ, କବାଟ ଲାଗିବ ନା?
କବାଟ ଲାଗିବ ଏଠି। ଏଇଭଳିଆ ଯଦି ହବ ତ ଏଇଭଳିଆ ପାର୍ଟିସନ୍ ହେଇପାରିବ।
ଏଟା ସିଡ଼ି। ଆଚ୍ଛା, ଛାତ ଉପରକୁ ଯିବା, ଆସ ଆସ।
ତମେ ଚପଲ ପିନ୍ଧିଲେ କେମିତି ଯିବା?
ତମେ ତ କାନ୍ଧ ହେଇଛ ନା, ତମର କ'ଣ ଅଛି?
ଏଇଟା ପଡ଼ିଯାଇଛି, ଡିଜାଇନ ପଡ଼ିଛି।
କୋଉଟା?
ଏଇଟା ଦୃଶ୍ୟ ପଡ଼ିଯାଇଛି।
ଓହୋ, ହଁ। ମାନେ ସିଡ଼ିଟା ଆମର କ'ଣ ହେଇଗଲା କହିଲୁ, ଘର ଭିତରେ ରହିଲାନି କହିବାକୁ ଗଲେ।
ସେଇଟା ହେଲା କଥା, ସେଇଟା ହେଲା।
ସିଡ଼ିଟା ଆମର ବାହାରକୁ ରହିଗଲା କହିବାକୁ ଗଲେ। ଆଉ ଲାଇଟିଂ କରିବ କାହିଁ ବେକାରଟାରେ?
ସେଠି ଲାଇଟିଂ କରିକି।
ସେ ସିଡ଼ି ଲାଇଟିଂ କରିବା କିଛି ଦରକାର ନାହିଁ। ସିଡ଼ି ଲାଇଟିଂ କଲେ କିଛି ଲାଭ ନାହିଁ, କାହିଁକି ନା ସେ ତ ବାହାରକୁ ରହିଲା, କିଏ ଦେଖିବ? ଭିତରେ ସିନା ସିଡ଼ି କରିଥିଲେ ଭଲ ଥାନ୍ତା। ଏଇଟା ଆମର ଏକ୍ସଟ୍ରା ରୁମ୍ ଗୋଟେ। ଆଉ ଏଇଟା ରାସ୍ତା।
ଏଇଟା ବାଲକୋନି କରାଯିବ।
କୋଉଟା? ଏଇଟା ସେକେଣ୍ଡ ଫ୍ଲୋର ବାଲକୋନି ବା ଫାର୍ଷ୍ଟ ଫ୍ଲୋର, ହଁ ସରି।
ରୁମ୍ ବାଲକୋନି।
ଜଣ ଘର ଆଙ୍କର ଦେଖନା, ସିଡ଼ିଟା କେତେ ସରୁଆ।
ବାହାରେ ସେଠି ତା ଭିତରେ ସେଠି।
ବାହାରିଆ ନା ଟୋଟାଲ। ସେପଟେ ବି ଘର ସବୁ ଚାଲିଛି।
କାମ ଚାଲିଛି ଆଉ ଏଇଠି ରାସ୍ତା ପାଇଁ ତାର ପକେଇକି ମାଟି ତା
ସେଇ ଲୋକଟା ଯୋଉ କରୁଥିଲା ସିଏ ପା ନା ଆଉ କିଏ?
ଏଇଟା ଆଉ ଜଣେ, ସେଟା ତ ପୁରା ଘର ହେଇଯାଇଛି already।
ହଁ।
ଏଇଟା ଆଉ ଗୋଟେ ଘର ଚାଲିଛି। ଏ ଦେଖୁନୁ।
ଏଇ ପ୍ଲଟିଂ ଗୁଡା ହେଇଛି ଯୋଉଟା ଘର ହବ। ଆଉ ଏଗୁଡାକ ସବୁ ତ ପ୍ଲଟିଂ ହେଇଛି ଆଉ।
ଘରଟା ଦେଖ, ଗୋଟେ ଯୋଉ କାମ ଚାଲିଛି।
ହଁ।
ଖୁଣ୍ଟ ପୋତା ହେଇଯାଇଛି।
ଆମ ଛାତଟା ବେଶୀ ବଡ ଦେଖାଉନି ତ କାଇଁ? ଛାତ ବେଶୀ ବଡ ଦେଖାଉନି ତ। ଏପଟେ ଘର କିଛି ଅଛି। ଆମର ଏଇଟା ଯେତିକି ବଡ଼ ସିଷ୍ଟମ ହେଇଛି, ତଳୁ ଯଦି ଖୋଳା ହେଇଥାନ୍ତା ଲିଫ୍ଟ ଆରାମସେ ହେଇପାରିଥାନ୍ତା। ଦି ଜଣ ତିନି ଜଣ ଯାଇପାରିବେ ଏଥିରେ।
ଲିଫ୍ଟ ଆରାମସେ ହେଇପାରିବ, କିନ୍ତୁ ଲିଫ୍ଟ ବହୁତ ଏକ୍ସପେନ୍ସିଭ ଆସିବ। ତାପରେ ଆମର ତାଙ୍କର ଗ୍ରାଉଣ୍ଡ ଫ୍ଲୋରରେ ତାଙ୍କର କିଛି
ଆମର ଦରକାର ନାହିଁ। ତ ସରିଲା ଆମର ଘର ଦେଖା। ପୁରା କମ୍ପ୍ଲିଟ୍ ହେଲା ପରେ ପୁରା ଗୋଟେ ହୋମ୍ ଟୁର୍ ହବ ଆଉ ନା। ତ ସରିଗଲା, ଚାଲିଲୁ ଆମେ ଏବେ ଘରକୁ। ଦେଖା ହବ ପୁଣି ନେକ୍ସଟ ଆଉ ଗୋଟେ ନୂଆ ଭ୍ଲଗ୍ରେ। ସେଥିପାଇଁ ଟାଟା, ବାଏ ବାଏ।